ପଶ୍ଚିମ୍ ଓଡ଼ିଶାର ପ୍ରସିଦ୍ଧ ବରା ଚାଉଲ୍ ବରା, ତାର୍ ସାଙ୍ଗେ ଯଦି ତେତେଲ୍ ଝୋଲ୍ ହେଇଛେ, ଯିଏ ଖାଇଛେ ସେ ଜାନିଛେ ଲାଗ୍ସି କେନ୍ତା ମଜା। ତ ଏନ୍ତା କରି ଥରେ ରେସିପିକେ ଟ୍ରାଏ କରୁନ୍। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରୁନ୍। ନମସ୍କାର, ଆପଣମାନଙ୍କୁ କୁକ୍ ୱିଥ୍ ହିମାଦ୍ରି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ପହେଲା ଇନୁ ଗୋଟେ ବାଉଲଟେ ନେଇଯିମା, ସେଥିରେ ଉଷୁନା ଚାଉଲ ନେମା। ତ ଉଷୁନା ଚାଉଲ ଇନୁ ମୁଇଁ 4 ଗିନା ନେମି ଆଉ ଗୋଟେ ଗିନା ବିରି। ତାହାକେ ଭଲ୍ ଭାବେ ଆମେ ପାଣିରେ ସଫା କରି ଧୋଇଦେମା। ପାଣିରୁ ମଇଲା ଅଂଶ ଯିବା ତକ୍ ତାହାକେ ଭଲ୍ ଭାବେ ଏନ୍ତା ଚିଟକି ଚିଟକି କରି ଧୋଇଦେମା। ତ ଇନୁ ମୁଇଁ 3 ଥର ଧୋଇଛେଁ ଆଉ ସେଥିରେ 2 ଗ୍ଲାସ୍ ପାଣି ଦେଇଦେମା ଆଉ ତାହାକେ ବତୁରେଇ ଦେମା। ଆପଣ ଚାହିଁଲେ ରାତିରେ ବତୁରାବେ ଆଉ ସକାଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଇଁ ଇନୁ ରାତିରେ ବତୁରେଇଛେଁ। ତ ଦେଖୁନ୍, ଆମର୍ ବିରି ବି ଫୁଲି ଯାଇଛେ, ଚାଉଲ ବି ଫୁଲି ଯାଇଛେ। ତ ଇହାଦେ ଆମେ ଗ୍ରାଇଣ୍ଡର ଜାର୍ଟେ ନେମା ଆଉ ସେଥିରେ ବିରି ଆଉ ଚାଉଲକେ ପକେଇଦେମା। ଆଉ ଯେହେତୁ ଉଷୁନା ଚାଉଲ, ତାହାକେ ଅଳ୍ପ ଅଳ୍ପ କରି ନେମା ଆଉ ଭଲ୍ ଭାବେ ଗ୍ରାଇଣ୍ଡିଙ୍ଗ କରି ଆନମା। ପାଣିଟା ବେଶୀ ନାଇଁ ଦେବେ, ବେଶୀ ଦେଇଦେଲେ ପାଣିଆ ହେଇଯିବା ଆଉ ବରାଟା ସେପ୍ରେ ନାଇଁ ହୁଏ। ତ ଦେଖୁନ୍, ଇନୁ ମୁଇଁ ଫାଇନ୍ କରି ପୁରା ବାଟି ଦେଇଛେଁ। ତ ଏନ୍ତା କରି ସବୁ ବିରି ଆଉ ଚାଉଲକେ ବାଟିଦେମା। ତାହାକେ ବାଟି ସାରିଲା ପରେ 4 ଘଣ୍ଟା ତକ୍ ରେଷ୍ଟ ଦେଇଦେମା। 4 ଘଣ୍ଟା ପରେ ଦେଖୁନ୍, ମୁଇଁ ଇନୁ ବଲୁନ୍ ହୁସ୍କ ନେଇଛେଁ ଆଉ ସେଥିରେ ତାହାକେ ଭଲ୍ ଭାବେ ଘାଟି ଦଉଛେଁ। ଆପଣ ଚାହିଁଲେ ହାତେ ବି ତାହାକେ ଭଲ୍ ଭାବେ ଘାଣ୍ଟି ପାରବେ। ଭଲ୍ ଭାବେ ଘାଣ୍ଟବାର୍ ଦ୍ୱାରା ଆମର୍ ଚାଉଲ୍ ବରାଟା ଭଲ୍ ଭାବେ ଫୁଲିଯିବା ଆଉ ଆମକୁ ଇନୁ ସୋଢ଼ା ଦେବାର୍କେ ନାଇଁ ପଡ଼େ। ତ ଇହାଦେ ଗୋଟେ ଥାଲିଟେ ଡାବି ଦେଇଛେଁ ଆଉ ଅଧା ଘଣ୍ଟା ପାଇଁ ତାହାକେ ଛାଡ଼ି ଦଉଛେଁ। ତ ଇନୁ ମୁଇଁ ତେତେଲ୍କେ ବତୁରେଇ କରି ରଖିଥିଲି, ଅଧା ଘଣ୍ଟା ହେଲାନ। ତ ଇଟା ଯେହେତୁ 2 ବର୍ଷର ପୁରୁଣା ତେତେଲ୍, ସେଥିର୍ଲାଗି ଟିକେ କଲା ଟାଇପ୍ର ଦେଖୁଛେ। ତ ତାହାକେ ଭଲ୍ ଭାବେ ଆମେ ଚିଟକି ଦେମା ତେତେଲ୍କେ ଆଉ ତାର୍ ବିହନ ଯେତେ ଥିବା ସବୁକେ ଭଲ୍ ଭାବେ ଅଲଗେଇ ଦେମା। ତ ଏନ୍ତା କରି ତାର୍ ଖଦଡ଼ିଆ ଜିନିଷ୍ ଯେତେ ଥିବା ଆଉ ବିହନ ସବୁକେ ଅଲଗେଇ ଦେମା। ଆଉ ସେଥିରେ ମୁଇଁ ଇନୁ ଗୋଟେ ଗିଲାସ ପହେଲା ପାଣି ଦେଇ ଦଉଛେ। ଦେଖୁନ୍, ଆପଣ କେତେ ପାନିଆ କରବେ ସେ ହିସାବରେ ପାଣିଟା ଦେବେ। ତ ଇନୁ ମତେ ଟିକେ ବହଲିଆ ଟାଇପ୍ର ଲାଗଲା, ସେଥିର୍ଲାଗି ଆଉ ଅଧା ଗିଲାସ ପାଣି ଦେଇଦଉଛେଁ। ତ ଦେଖୁନ୍, ତେତେଲ୍ ଝୋଲଟା ଏତ୍କି ଟାଇପ୍ର ହେବାର୍ କଥା। ଆଉ ସେଥିରେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଛେଚି କରି ରଖିଥିଲି, ତାହାକେ ଭଲ୍ ଭାବେ ମିଶେଇଦେମା। ଆଉ ଭଲ୍ ଭାବେ ତାହାକେ ଘାଣ୍ଟି ଦେମା। ଆଉ ଧନିଆ ପତ୍ର ଟିକେ କାଟିକରି ରଖିଥିଲି, ତାହାକେ ବି ମିଶେଇଦେମା। ଆଉ ଇନୁ ଗୋଟେ ଚାମଚ ମୁଇଁ ଗରମ ମସଲା ଦେଇ ଦଉଛେଁ, ଆପଣମାନେ ଚାହିଁଲେ ଚାଟ୍ ମସଲା ବି ଦେଇପାରବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେମା ଆଉ ତାହାକେ ଭଲ୍ ଭାବେ ଘାଣ୍ଟି ଦେମା। ତ ଦେଖୁନ୍, ତେତେଲ୍ ଝୋଲ୍ ଆମର୍ ଆଉ ସେଥିରେ ଖଟା ମିଠା ଟେଷ୍ଟ ହେବା ବୋଲି ଗୋଟେ ଚାମଚ ଚିନି ପକେଇ ଦଉଛେଁ ଓ ତାହାକେ ଭଲ୍ ଭାବେ ମିଶେଇ ଦଉଛେଁ। ଦେଖୁନ୍, ତ ଇହାଦେ ତାହାକେ ସାଇଡ଼୍ ରଖିଦେମା। ଆଉ ଇନୁ ଆମର୍ ବେଟରଟା ଦେଖୁନ୍, ପୁରା ଭଲ୍ ଭାବେ ଫୁଲି ଯାଇଛେ। ସେଥିରେ ଗୋଟେ ଚାମଚ ଜିରା ପକେଇ ଦଉଛେଁ ଆଉ ଗୋଟେ ଚାମଚ ଜୁଆଣି। ଜୁଆଣିକେ ଆମେ ହାତରେ ଟିକେ ରଗଡ଼ି ଦେଇକରି ପକେଇଦେମା, ତାର୍ ବାସ୍ନାଟା ଭଲ୍ ହେବା। ଆଉ ଜୁଆଣି ଦେବାର୍ ଲାଗି ଭଲ୍ ସେ ଡାଇଜେସନ୍ ବି ହେସି। ଆଉ ଲୁଣଟା ସ୍ୱାଦ ଅନୁସାରେ ଦେମା ଓ ତାହାକେ ଭଲ୍ ଭାବେ ଫେଣ୍ଟି ଦେମା। ଜିରା, ଜୁଆଣି ଆଉ ଲୁଣ ଯେନ୍ତା ମିଶିଯିବା, ସେ ହିସାବରେ ତାହାକେ ଭଲ ଭାବେ ଚିଟକି ଚିଟକି କରି ଫେଣ୍ଟି ଦେମା। ଦେଖୁନ୍, ସବୁ ମିକ୍ସ ହେଇଗଲାନ ଆଉ ଆମର୍ ବେଟରଟା ପୁରା ରେଡ଼ି ଅଛି। ତ ଇହାଦେ ଗୋଟେ କଢ଼େଇରେ ତେଲ ଗରମ କରିଦେଇଛେଁ ଆଉ ସେଥିରେ ଗୋଟେ ଗୋଟେ କରି ବେଟର ପକେଇଦେମା। ତ ଆମର୍ କଢ଼େଇରେ ଯେତେ ତେଲ ଅଛେ, ସେ ହିସାବରେ ଆମେ ବରା ଗୁଡ଼ାକ ପକାମା। ବେଶୀ ଯଦି ଦେଇଦେମା ତ ପରସ୍ପର ସହିତ ଲାଗିଯିବା ଆଉ ଫୁଲି ନାଇଁ ପାରେ। ତ ଦେଖୁନ୍ କେନ୍ତା ଫୁଲିଛେ ଯେ। ମୁଇଁ ଇନୁ ସୋଢ଼ାର ୟୁଜ୍ ନା କରି। ଆପଣ ଯଦି ଶୀଘ୍ର ବନାବାର୍କେ ଚାହୁଁଥିବେ, ସୋଢ଼ା ନିଶ୍ଚୟ ଦେବେ। ତ ଦେଖୁନ୍, କଲର୍ ହେଇ ଆସିଲାନ ଆଉ ଭଲ୍ ଭାବେ ସିଝି ଆସିଲାନ। ତାହାକେ ଭଲ୍ ଭାବେ ଲେହଟେଇ କରି ଫେର୍ ଘାଣ୍ଟି ଦେମା। ତ ଦେଖୁନ୍, ଆମର୍ ବରାଟା ରେଡ଼ି ହେଇଗଲା। ତ ଇହାଦେ ତାହାକେ ଆମେ ଛାଣି ଆନ୍ମା ଆଉ ଗୋଟେ ଥାଲିରେ ରଖିଦେମା। ଆଉ ଯେତେକ ବେଟର୍ ରହିଯାଇଛେ, ସବୁ ବରା ଗୁଡ଼ାକ ହେନ୍ତା ଗୋଟେ ଗୋଟେ କରି ଦେଇଦେମା। ଆଉ ତାହାକେ ଫେର୍ ଘାଣ୍ଟି ଦେମା ଭଲ୍ ଭାବେ। ତ ଦେଖୁନ୍, ବରା ଗୁଡ଼ାକ ପୁରା କ୍ରିସ୍ପି ହେଇଛେ ଆଉ ଦେଖବାର୍କେ ବି ସୁନ୍ଦର ଦେଖାଯାଉଛେ। ତ ଏନ୍ତା କରି ସେ ବରା ଗୁଡ଼ାକ କାଢ଼ି ଆନ୍ମା। ଆଉ ଯେତେକ ବେଟର୍ ରହିଯାଇଛେ, ସବୁକେ ଏନ୍ତା ବରାକେ ତେଲେ ପକେଇଦେମା ଆଉ ସବୁକେ ଏନ୍ତା ତେଲରୁ ଛାଣି ଆନ୍ମା। ତ ଏନ୍ତା କରି ଥରେ ଇ ବରା ରେସିପିକେ ଟ୍ରାଏ କରୁନ୍। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରୁନ୍। ଜୟ ଶ୍ରୀରାମ।